ଆଜି ଆମେ ବନେଇବା ଗୋଟେ ପନିରର ରେସିପି। ପନିର ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ପନିରକି ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି 250 ଗ୍ରାମ କ୍ୟାପ୍ସିକମ୍ ନେଇଛି। ଏଠି ପାଖାପାଖି 200 ଗ୍ରାମ ଟମାଟୋ ପ୍ୟୁରି ନେଇଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଦେବା। ଏପଟେ ମୁଁ ଗୋଟେ ମସଲା ରେଡ଼ି କରୁଛି, ଯେଉଁଟା ମୁଁ ନେଇଛି ସୁହାନାର ପନିର ବଟର ମସଲା ମିକ୍ସଟା। ମସଲାଟାକୁ ଆମେ ଗୋଟେ ଗିନାରେ ଦେଇଦେବା। ଆକୁ କ୍ଷୀର ଦେଇକିରି ଗୋଳେଇବା। କ୍ଷୀର ଯେତିକି ଲାଗିବ ମସଲାରେ ସେତିକି ଦେବା। ଟିକେ ପାଣିଆ ପାଣିଆ ମସଲାଟା ରଖିଲେ ଭଲ ହେବ, ବେଶୀ ଗାଢ଼ା କରିବାନି। ଏଠି ମସଲାଟାକୁ ଗୋଳେଇକିରି ଆମେ ଟିକେ ସମୟ ରଖିଦେବା। ଏପଟେ ପ୍ୟାନ୍ରେ ତେଲ ଦେଇଦେବା। କାଟି ରଖିଥିବା ପନିର ଦେଇ ଟିକେ ଫ୍ରାଏ କରିନେବା। ଏଇ ରେସିପିଟିରେ ଆମକୁ ଅଦା ରସୁଣର ପେଷ୍ଟ କି କାଜୁ ମଗଜ କିଛି ଆବଶ୍ୟକ ନାହିଁ। ପନିର କି ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏଇଠି ଆମର ପନିରଟା ଭାଜି ହେଇଯାଇଛି, ଏବେ ଆମେ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ ଆମେ କ୍ୟାପ୍ସିକମ୍କୁ ବି ଟିକେ ଭାଜି ନେବା। ଏଇଠି ଦେଖିପାରୁଥିବେ, ଆମ କ୍ୟାପ୍ସିକମ୍ଟା ବି ହେଇଯାଇଛି। କ୍ୟାପ୍ସିକମ୍ଟାକୁ ବେଶୀ ଭାଜିବାନି। ଏବେ ଏକୁ ବାହାର କରିନେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ କିଛି ତେଲ ଦେଇଦେବା। କିଛି ଗୋଟା ମସଲା ଦେଇଦେବା। ଏବେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଭାଜିବା, ଯେମିତି ପିଆଜର କଲର୍ଟା ଚେଞ୍ଜ ହେଇଯିବ। ଏଇଠି ଦେଖିପାରୁଥିବେ, ଆମ ପିଆଜ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରିରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ କଷି ନେବା। ତା ସହିତ ଲୁଣ ଦେଇଦେବା। ଏଇଟା ଆମ ଟମାଟୋରୁ ପାଣି ଛାଡ଼ି ଆସିଲାଣି। ଏବେ ଆମେ ସେ ଯେଉଁ ସୁହାନାର ମସଲାଟା ଗୋଳେଇ ରଖିଥିଲେ କ୍ଷୀରରେ, ସେଇଟା ଦେଇଦେବା। ଆକୁ ବି ଆମେ କିଛି ସମୟ କଷିବା, ଯେମିତି ମସଲାରୁ ପାଣି ଛାଡ଼ିଯିବ ସେଇ ପର୍ଯ୍ୟନ୍ତ କଷିବା। ଏଠି ଆମର ମସଲା ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା। ଆଉ କିଛି ସମୟ ଆମେ ୟାକୁ କଷି ନେବା। ଏବେ ଆମେ ପନିର ଆଡ଼୍ କରିନେବା। ପନିରକି ବି ମସଲା ସହିତ କିଛି ସମୟ କଷି ନେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ଯାହା ନୂଆ ରେସିପି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଏଥିରେ ଟିକେ ପାଣି ଆଡ଼୍ କରିନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏମିତି ପନିର ବନେଇ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଇଟା ରୁଟି, ପରଟା, ପୁରୀ ସବୁଥିରେ ଏଇଟା ଭଲ ଲାଗିବ। ଏବେ ଆମେ ଆକୁ କଭର୍ କରି କିଛି ସମୟ ଛାଡ଼ିବା। ଏଇଠି ଦେଖନ୍ତୁ, ଆମ ପନିର ହେଇ ଆସିଲାଣି। ଘରକୁ ଯଦି କୌଣସି ଗେଷ୍ଟ ଆସିବାର ଥିବ, ଏ ରେସିପିଟା ବନେଇବେ, ବହୁତ କମ୍ ସମୟରେ ଏଇଟା ବନିଯିବ।
ଏଇ ମସଲାଟା, ସୁହାନାର ମସଲାଟା ଆମକୁ ଯେକୌଣସି ଗ୍ରୋସରୀ ଦୋକାନ କିମ୍ବା ରିଲାଏନ୍ସ ଫ୍ରେଶ୍ କି ସୁପର ମାର୍କେଟ କେଉଁଠି ବି ଏଇଟା ମିଳିଯିବ। ଏଇଠି ଆମର ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍ ବଟର୍ ଦେଇଦେବା। ବଟର୍ ଦେଲା ପରେ ଆଉ 2 ମିନିଟ୍ ଫୁଟେଇ ନେବା। ଏଇଠି ରେଡ଼ି ହେଇଯାଇଛି ଆମର ପନିର ବଟର୍ ମସଲା। ଏବେ ଗରମ ଗରମ ଆକୁ ପୁରୀ, ପରଟା କେଉଁଥିରେ ବି ସର୍ଭ କରିବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।